ନମସ୍କାର ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ହେଲା ମାଣବସା ଗୁରୁବାର। ଆଉ ଟାଇମ୍ ହେଲେ 10:30, 11ଟା। ଏବେ ମୁଁ ଉଠୁଛି। ଦେହ ଖରାପ ଥିଲା ଆଉ ଯେମିତି ଶୀତ ହେଉଛି, ଗାଧେଇନି, ଯାଉଛି ଗାଧେଇବି। ରୋଷେଇ ହଙ୍ଗା ବି ସରିଲି, ଗାଧେଇ ସାରିକି ଖାଇବି। ଆଉ ଦେଖନ୍ତୁ ଚିତା ହଙ୍ଗା କେମିତି ସବୁ ପଡ଼ିଛି ଘରେ, ବାହାରେ ବି ଦେଖାଉଛି କେମିତି ପଡ଼ିଛି ଏଇଠି। ବାହାରେ ସବୁ ଦେଖ କେମିତି ଚିତା ପଡ଼ିଛି। ମମି ଉଠିକି ସକାଳୁ ପୁରା ପକେଇ ସାରିଲେ ଚିତା। ଗାଧେଇ ସାରିଲା ପରେ ବ୍ଲଗଟା କଣ୍ଟିନ୍ୟୁ କରୁଛି। ଏବେ ଗାଧେଇକି ଆସିଲି ଆଉ ଛାତରେ ଆସିକି ଖରାରେ ବସିଛି। ଯୋଉଭଳିଆ ଶୀତ ହଉଛି, ମମି କହିଥିଲି ଛାତକୁ ନେଇ ଆସିବ ଖାଇବାକୁ, ଛାତରେ ବସିକି ଖରାରେ ଖାଇବି। ଆଉ ମମି ଖାଇବାକୁ ନେଇକି ଆସିଲେ। ତମେ ସବୁ ଖାଇସାରିଲଣି ଟି?
ଆଉ ସମସ୍ତେ ଖାଇଛନ୍ତି, ତୁ ତ ଉଠୁଛୁ 11ଟା ହେଲେ। ଶୁଭମ ଖାଇଲା, ମୁଁ ଖାଇଲି, ତମେ ଆଉ କଣ ଦରକାର କହିବୁ?
ହଉ। ମମି ପୁରା ରାଗି ଯାଇଛି, ସକାଳୁ ଡାକୁଛି ଉଠେ ଉଠେ ଉଠେ। ମୁଁ ଉଠିଲା ଆଉ 10:30, 11ଟା ହେଲେ। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଉଛି। ଆଉ ଆଇଟମ୍ ଆଜି ହେଇଛି ଡାଲମା, ଆଳୁ ଭର୍ତ୍ତା, ଶାଗ, ସାଲାଡ଼। ଆଉ ଛାତ ଉପରେ ବସିକି ଖରାରେ ଖାଉଛି। ଏବେ ଖିଆପିଆ ସଇଲା ଆଉ ଯାଉଛି ରେଷ୍ଟ ଟିକେ କରିବି, ତାପରେ 4ଟା ବେଳେ ବ୍ଲଗ୍ ଫେନ୍ରେ କଣ୍ଟିନ୍ୟୁ କରିବି। ଆଉ
Much, much, much later.
ଏବେ ଶୋଇକି ଉଠିଲି, ଟାଇମ୍ ହେଲେ ସନ୍ଧ୍ୟା 6ଟା 5। ଚାହା ହଙ୍ଗା ଟିକେ ପିଇକି ଯିଆ ବାହାରୁ ବୁଲିକି ଆସିବା। ଆଉ ପକୋଡ଼ି ହଙ୍ଗା କଣ ଛଣା ହଉଛି ଆଜି? କଣ ପିଆଜ ହଉଛି ନା?
ଆଜି ସବୁ ସାଧା, ଆଜି ଗୁରୁବାର।
ମୁଁ ଏଇନା ବାହାରକୁ ଗଲେ କଣ ପିଆଜ ଖାଇଲେ ହବନି?
ନାଇଁ, ଗୁରୁବାର ସେଇଟା ସାଧା କଲି ଘରେ।
ନାଇଁ ଯେ ମୁଁ ଖାଇଲେ ହବନି ନା କଣ ଯେ?
ତୁ କାଇଁ ଖାଇବୁ ଯେ, ଘରେ ତ ହଉଛି, ତୁ ଖାଇବୁ ଆଉ।
ହଉ, ବାହାରେ ଗଲେ ଦେଖିବା ବିନା ପିଆଜ ରସୁଣ କଣ ମିଳୁଛି, ନହେଲେ ଖାଲି ବୁଲିକି ଆସିବା। ଆସିଗଲା ଚାହା, ପକୋଡ଼ି ଆଉ ଟମାଟୋ ସସ୍। ଆଉ ବାହାରେ ଯାଇକି ଖାଇଥାନ୍ତି, ବାହାରେ ତ ପିଆଜ ଭଙ୍ଗା ଖାଇ ହବନି, ପିଆଜ ରସୁଣ ସାଧା ହେଇଛି, ଖାଇବା। ଆଉ ଦେଖିବା ପକୋଡ଼ିଟା କେମିତି ହେଇଛି। ବଢ଼ିଆ ହେଇଛି। ଏବେ ଆମେ ଯାଉଛୁ ବୁଲିବାକୁ। ଆଉ ଆଗକୁ ମୋ ଜନ୍ମଦିନ ଅଛି, ଗୋଟେ ସାର୍ଟ ଆଣିବାର ଅଛି। ଆଉ ଆଜି ତ କିଛି ଖାଇହବନି, ପିଆଜ ରସୁଣ ଗୁରୁବାର। ଖାଲି ଯାଉଛୁ ଗୋଟେ ସାର୍ଟଟା ଦେଖିକି ଆଣିବି। ପ୍ୟାଣ୍ଟଟା ଅନଲାଇନ୍ ଅର୍ଡ଼ର କରିଦେଇଥିଲି, ସାର୍ଟ ଗୋଟେ ଦେଖିକି ଆଣିବି। ଆଉ ଯାଉଛୁ ବୁଲାବୁଲି କରିକି ଆସିବୁ ଛକରୁ। ଆଉ ସାଇକେଲରେ ଚାଲିଲୁ ଦି ଭାଇ। ଏବେ ଆସିକି ପହଞ୍ଚିଲୁ ସିଟି ବଜାର ମେଟ୍ରୋ। ସଇଲା, ଚଲ। ଗୋଟେ ସାର୍ଟ ଆଣିଲି ଯେ ପୁରା ଟାଇଟ୍ ଫିଟିଂ। ଏଇ ସାର୍ଟ ପିନ୍ଧିକି ଘରେ ପାଟି କରୁଛି। ଘରେ କହୁଛନ୍ତି ଟିକେ ବଡ଼ ସାଇଜ ଆଣିବୁ, ଇଏ ପୁରା ଟାଇଟ୍ ଫିଟିଂ। ଦେଖିବା ଏଇ ସାଇଜର ବଡ଼ ଅଛି ନା ନାଇଁ, ନହେଲେ ଅଲଗା କୋଉଠି ଯିବା। ଆଉ ସିଟି ବଜାର ମେଟ୍ରୋରେ ଭଲ ମିଳିଲାନି ସାର୍ଟ, ଆଉ ଓଭର ପ୍ରାଇସ୍ ବି ସବୁ ଥିଲା। ଆସିଛୁ ଏବେ ତାରିଣୀ ବସ୍ତ୍ରାଳୟ, ଦେଖିବା ଏଇଠି କେମିତି କଣ ମିଳୁଛି, ନହେଲେ ଫେନ୍ଦରେ ସେ ଅନଲାଇନ ଅର୍ଡର କରିବାକୁ ପଡ଼ିବ। କିନ୍ତୁ କୋଉ ଦିନ ଆସିବ ଠିକ ନାହିଁ, ଜନ୍ମଦିନ ଗଲା ପରେ ଆସିବ। ଦେଖିବା ଏଇଠି ମିଳିଯିବ ଯଦି ଭଲ କଥା, ଆଉ ନହେଲେ ମ୍ୟାକ୍ସ ସଙ୍ଗେ ଯିବାକୁ ପଡ଼ିବ କାଲି। ଆଉ ଏଇଠି ବି ସେଇ ଡିଜାଇନର ସାର୍ଟ ମିଳିଗଲା। ଆଉ ବ୍ଲାକ୍ କଲର୍ର ଗୋଟେ ଆଣିଛି, କିନ୍ତୁ ବ୍ଲାକ୍ କଲର୍ ବହୁତ ହେଇଗଲେ, ଏଇ କଲର୍ଟା ନେବି। ଆଉ କେମିତି ଦେଖାଯାଉଛି କୁହନ୍ତୁ। କିଣାକିଣି ସଇଲା, ଏବେ ଚାଲିଲୁ ଘରକୁ।
ଏଇଠି ତାରିଣୀ ବସ୍ତ୍ରାଳୟରେ କିଣା ସଇଲା। ଆଉ ଏଇଠି ବି ରେଟ୍ ଭଲ ଅଛି। ଆସିକି ପହଞ୍ଚିଲୁ ଏବେ। କୁଆଡେ?
ଖେଳିବାକୁ ଯାଉଛି।
କେତେବେଳେ ଆସିବୁ?
11ଟା।
ଶୁଭମ ଦୌଡ଼ିଛି ବ୍ୟାଡମିଣ୍ଟନ ଖେଳିବାକୁ ପୁରା। ସାଇକେଲରୁ ଆସୁ ଆସୁ ଯାଇକି ବ୍ୟାଡମିଣ୍ଟନ। ଏବେ ନେଇକି ଆସିଲି ପେଣ୍ଟ ସାର୍ଟ, ଆଉ ସିଏ ଗଲା ବ୍ୟାଡମିଣ୍ଟନ ଖେଳିବାକୁ। ଟାଇମ୍ ହେଲେ 9:30। ଲାଷ୍ଟକୁ ତାରିଣୀ ବସ୍ତ୍ରାଳୟରୁ ସାର୍ଟଟା ନେଇକି ଆସିଲି। ଏଇଠି ଦେଖନ୍ତୁ ସାର୍ଟଟା କେମିତି ଦେଖାଯାଉଛି। ଏଇ କଲର୍ ସାର୍ଟଟା ଫାଷ୍ଟ ଯୋଉ ଦେଖିଥିଲି ବି ଏଇଭଳିଆ ପୁରା ଥିଲା, କିନ୍ତୁ ଫିଟିଙ୍ଗ ହେଲାନି। ଆଉ ଫିଟିଙ୍ଗ ଯେତିକି ଦେଖିଲି ଟିକେ ଓଭର ପ୍ରାଇସ୍ ବି ମୋତେ ଲାଗିଲା। ସେଇ ତାରିଣୀ ବସ୍ତ୍ରାଳୟରୁ ଏଇ ସାର୍ଟଟା ଆଣିଲି। ଏଇଟା MRP ଥିଲା 600, କିନ୍ତୁ ନେଲା 420। ବଢ଼ିଆ ଦେଖାଯାଉଛି ଏଇଟା। ଆଉ ମେଟେରିଆଲ ବି ତାଠୁ ଟିକେ ମୋତେ ଭଲ ଲାଗିଲା। ଆଉ ଭଲ ବି ଷ୍ଟକ୍ ସବୁ ଥିଲା ତାରିଣୀ ବସ୍ତ୍ରାଳୟରେ। ଏଇଠି 600 ଟଙ୍କା, 420 ନେଲା ଏଇଟା। ଆଉ ସିଟି ବଜାର ମେଟ୍ରୋରୁ ଏଇ ଟୋପିଟା ଖାଲି ଆଣିଲି, ଏଇଟା ନେଲା 150 ଟଙ୍କା। ଆଉ କିଛି ଆଣିନି, ଏଇ ଗୋଟେ ଖାଲି କ୍ୟାପ୍ ନେଇଗଲି ସିଟି ବଜାର ମେଟ୍ରୋ। ଦେଖିଲେ ଏଇ ଫିଲ୍ମଟା କେବେ ଦେଖିଛନ୍ତି? ଫିଲ୍ମ ନାଁ ହେଲା ମଞ୍ଜୁବଲ ବଏଜ୍, 2024ର ଫିଲ୍ମ। ମୁଁ ଏଇ ଫିଲ୍ମ 3-4 ଥର ଦେଖି ସାରିଲି ଆଉ ବଢ଼ିଆ ଫିଲ୍ମଟା। ବହୁତ ସାରା ଲୋକ ଦେଖିଦେବେ ଏଇ ଫିଲ୍ମଟା, ଯଦି ଦେଖିନାହାନ୍ତି ଆଗ ଦେଖନ୍ତୁ, ବଢ଼ିଆ ଫିଲ୍ମଟା। ଆଉ ଟାଇମ୍ ହେଲେ 11:05। ଶୁଭମ ବି ଆସିଲେ ଖେଳିକି, ଆଉ ମୁଁ ଯାଉଛି ଖାଇବାକୁ, ଶୁଭମ ବି ଖାଇବ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।